Hey guys, welcome back to my channel Pujarani Swain. So ଚାଲନ୍ତୁ ଆଜି ଯିବା ମନ୍ଦିର। ଆଉ ଏବେ ରାସ୍ତାରେ ମୁଁ ଭିଡ଼ିଓ କରି କରି ଯାଉଛି। ନିଜେ ଗାଡ଼ି ଚଲେଇକି ନୁହେଁ, ଗାଡ଼ି ଆଗରେ ଜଣେ ଚଲାଉଛନ୍ତି ଆଉ ମୁଁ ପଛରେ ବସିକି। ଚାଲନ୍ତୁ ଯିବା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights.
ଏବେ ଆସିକି ପହଞ୍ଚି ଯାଇଛି ସେଇ ମନ୍ଦିର। ଏଟା ହେଉଛି ଆକ୍ଚୁଆଲି ମଝିକା ମନ୍ଦିର। ମୁଁ କେବେ ବି ଆସିନି, ଆଜି ମୋର ଫାର୍ଷ୍ଟ ଟାଇମ୍। ସୋ ଚାଲନ୍ତୁ ଯିବା। ମନ୍ଦିରଟା ତ ବାହାରୁ ଠିକ୍ଠାକ୍ ଲାଗୁଛି, ଦେଖିବା। ମନ୍ଦିରରେ ତ କିଛି ସେମିତି ନଥାଏ, ବଟ୍ କିଛି ମନ୍ଦିର ଥାଏ, ଗଲେ ବହୁତ ଭଲ ଲାଗେ। ସୋ ଚାଲନ୍ତୁ ଯିବା।
ନଡ଼ିଆ, କଦଳୀ, ଦୀପ ଦୁଇଟା ଆଜି କେତେ ଟଙ୍କା ଆଇଲେ ପଇସା ଚଳିବ।
ଏବେ ମୁଁ ଭୋଗ କିଣିକି ବାହାରିଗଲି ମନ୍ଦିରକୁ। ଆଉ ଏଇଟା ଥିଲା ମନ୍ଦିରର ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି। ଆଉ ଏଠି ଗୋଟେ ଘଣ୍ଟ ଥିଲା ପଶୁ ପଶୁ, ଯୋଉଠିକି ମୋ ହାତ, ସରି ସରି, ସେଇଟା ଆଗକୁ ଅଛି, ମୁଁ ଭାବିଲି ଏବେ ଅଛି, ମାନେ ଏଇଠି ଅଛି। ସୋ ଏଇଟା ହେଉଛି ଏଣ୍ଟ୍ରି ଆଉ ମନ୍ଦିର ଭିତରକୁ। ମନ୍ଦିରଟା ବହୁତ ଭଲ ଥିଲା, ପାଖରେ ବନ୍ଧ ଫନ୍ଧ, ନେଚର ବି ଠିକ୍ ଠାକ୍ ଥିଲା, ନେଚର ବିୟୁଟି ଥିଲା। ହଁ, ଏଇଠି ଦେଖନ୍ତୁ ଘଣ୍ଟିଟା ମୋ ହାତ ପାଉନି, ପୁରା ମାନେ ଛିଡ଼ା ହେଇକି ମାନେ ବଜଉଛି। ତାପରେ ସେଇଠି ମନ୍ଦିର, ସେଇଟା ଯୋଉ ଅଛି ସେପଟେ ରଙ୍ଗୀନ କଲର, ସେପଟେ ହଉଛି ମନ୍ଦିର। ଆଉ ଆମ ମନ୍ଦିର ମୁଁ କନଫ୍ୟୁଜ ହେଇଯାଉଛି ଆକ୍ଚୁଆଲି ମନ୍ଦିର କୋଉଟା, କାହିଁକିନା ସବୁ ପଟେ ମନ୍ଦିର ଅଛି। ସୋ ଚାଲନ୍ତୁ ଯିବା ମନ୍ଦିର। ଆଉ ଆମକୁ ଜଣେ ନନା ପଚାରୁଛନ୍ତି କି ତମ ଘର କୋଉଠି, ସେ ପଚାରିବେ ଏବେ ଆସିକି। ଏଇ ମନ୍ଦିରରେ ବୋଧେ ଏଇଭଳିଆ ରୁଲ୍ସ ଯେ ସମସ୍ତେ ଆସିକି ପଚାରୁଛନ୍ତି ସମସ୍ତଙ୍କୁ କୋଉ ମନ୍ଦିରର, ମାନେ କୋଉ ଗାଁରୁ ଆସିଛ, ସେଇ ମାଳି ସେଇ ପୂଜା କରୁଛନ୍ତି। ସୋ ସେ ମୋତେ ଆସିକି ପଚାରିଲେ ଯେ ମା କୋଉ ମନ୍ଦିର ତମର, ଭୋଗ ନେବା ପାଇଁ। ତ ସେ ଭୋଗ ନେଇକି ଗଲେ ଆଣ୍ଡ ଆମେ ଅପେକ୍ଷା କଲୁ ଆଉ ସେ ଭୋଗ ଲଗେଇକି ଆସିଲେ, ଆମକୁ ଦୀପ ଦେଇଦେଲେ। ଆଣ୍ଡ ଆମେ ଦୀପ ଯାଇକି ଲଗେଇକି ଆସିଲୁ। ଏଇଟା ଥିଲା ମନ୍ଦିରର ଭ୍ୟୁଜ୍। ଆଉ ଏଇଟା ଫୁଟିଲିଙ୍ଗ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଏଠି ବହୁତ ସାରା ଭିଡ଼ ହୁଏ, ବଟ୍ ସେତେବେଳେ କିଛି ବି ଭିଡ଼ ହେଇନଥିଲା, ବହୁତ କମ୍ ଭିଡ଼ ଥିଲା। ଆଣ୍ଡ ଏଠି ପୂଜା କରିକି ଏବେ ଅପେକ୍ଷାରେ ଅଛୁ ନନାଙ୍କର। ଭିତରକୁ ବି ଟିକେ ଯିବୁ, ଫୁଟିଲିଙ୍ଗ ଯେହେତୁ ଦର୍ଶନ କରିବୁ, ଆପଣମାନଙ୍କୁ ଟିକେ ଦର୍ଶନ କରେଇଦେବି। ଆଣ୍ଡ ଚାଲନ୍ତୁ ଯିବା ଦେଖିବା ଭିତରେ। ମୁଁ ଭିଡ଼ିଓ କ୍ଲିପ୍ କିଛି ନେଇଯାଇଥିଲି। ଆଣ୍ଡ ବହୁତ ସାରା ଲୋକ ବି ଏଠି ଥିଲେ। ଲୋକ ଫ୍ରି ହେଲା ପରେ ଫୁଟିଲିଙ୍ଗ ଦେଖାଯିବେ ଆଣ୍ଡ ଦେଖିବେ ଆପଣମାନେ। ସବୁ ଦେଖନ୍ତୁ, ଏଇଠି ଅଛନ୍ତି ମାନେ ଫୁଟିଲିଙ୍ଗ। ଆଉ ଏଠି ପୂଜା ବି ହେଉଛି। ପୂଜା ଫୂଜା ସରିଲା ପରେ ଆମେ ବାହାରକୁ ବାହାରି ଆସିଲୁ।
ମନ୍ଦିରର ପୂଜା ସରିଯାଇଛି। ଏଠି ବୋଧେ କିଛି ରୁଲ୍ସ ଅଲଗା, ସମସ୍ତେ ସମସ୍ତଙ୍କର ଭୋଗ ନେଇକିନା ମାନେ ଗାଁ ଫାଁ ନାଁ ଜାଣିକିନା ଭୋଗ ଲଗାନ୍ତି।
ଅପେକ୍ଷା କରିଥିଲୁ।
ଏଇଠି ଆମର ଭୋଗ ଲାଗୁଛି ଏଇଠି। ଆଉ ଆମେ ଭିତରେ ପୂଜା କରିକି ଅଲରେଡ଼ି ଆସି ସାରିଲାଣି। ଆଣ୍ଡ ଏଇଭଳିଆ ଅଛି କିଛି ମନ୍ଦିରର ଭ୍ୟୁ।
ସୋ ମନ୍ଦିରର ପରିକ୍ରମା ପରେ ଆସିକି ପହଞ୍ଚିଗଲୁ ଆମେ ଏଇ ପାଖକୁ। କବାଟ ଫବାଟ ଆଡ଼େଇକି ପୁରା ପଶିଯାଉଛି ଭିତରେ। ମୋତେ ଏତେ ବଢ଼ିଆ ଲାଗିଲା ଯେ ମା ପାର୍ବତୀ ଆଉ ଶିବ ଠାକୁର ଅଛନ୍ତି ଭିତରେ। ସୋ ବହୁତ ଭଲ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ନିହାତି ଭାବରେ ଜଣାଇବେ। ଏଠି ଅଛି ଆମର ହନୁମାନ ମନ୍ଦିର, ଯୋଉଠିକି ବହୁତ ସାରା ଲୋକ ଥିଲେ, ବଟ୍ ଟିକେ ପରେ ଫ୍ରି ହେଇଗଲେ। ଆଣ୍ଡ ଆମେ ଯାଇକି ହନୁମାନ ଠାକୁରକୁ ପୂଜା କରିକି ପଳେଇ ଆସିଲୁ। ଆଉ ସୋ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ
Open eye, feel the waves cut through me. Hypnotized By the sounds I'm breathing in. Hold tight, hold tight.
video ବନେଇବା ସରିଗଲା ଆଣ୍ଡ ବହୁତ ସାରା ଭିଡ଼ିଓ ହେଇଗଲା, ଆଉ କିଛି ବି ବନେଇବାର ନାହିଁ। ଆଉ ଏବେ ଯାଉଛୁ ଘରକୁ। ସୋ ଆକ୍ଚୁଆଲି ମୁଁ ଏବେ ଆଇକିନା ଘରେ ପହଞ୍ଚିଲି ଆଉ ଏସବୁ ଏଇଭଳିଆ ଏମିତି ପକେଇ ପକା ଦେଇଛି। ମାନେ ବହୁତ ଟାୟାର୍ଡ଼ ଲାଗୁଛି ଆସିକି। ଆଉ ସେଇଟା ତ ଆପଣମାନେ ଜାଣିଥିବେ କି ସେଇ ଡ୍ୟାମ୍ ସାଇଡ଼୍ର ତ ଏଇଟା ହେଉଛି ମଝିକା ମନ୍ଦିର। ଆଣ୍ଡ ସୋ ଡ୍ୟାମ୍ର ରାସ୍ତା ପାଖ ଥିଲା, ସେଥିପାଇଁ ଯାଇକି ସେଠି ଡ୍ୟାମ୍ରେ ଟିକେ କିଛି ଭିଡ଼ିଓ ଫିଡ଼ିଓ ତିଆରି କଲି। ଆଣ୍ଡ ବହୁତ ସାରା ଟାୟାର୍ଡ଼ ହେଇଗଲି, ଖରା ହେଉଥିଲା, ଆଜି ପାଗ ବି ଭଲ ଥିଲା ଆଣ୍ଡ ମନ୍ଦିର ବି ବିଶେଷ କିଛି ଭିଡ଼ ନଥିଲା। ଆଉ ଶ୍ରାବଣ ମାସ ତ ଗୋଟେ ମାନେ ଗୋଟେ ମାସ ଗଲା, ଏଇଟା ଯେହେତୁ ଯୋଡ଼ା ମାନେ ଯୋଡ଼ା ଶ୍ରାବଣ ପଡ଼ିଛି, ତ ସେଇଟା ଶ୍ରାବଣ ଅଛି। ଯଦି ହେବ ମନ୍ଦିର ଯିବି ଆଗକୁ ଆଗକୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ତାକି ବ୍ଲଗ୍ ଦେଖିପାରିବେ। And thank you so much ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଛୋଟ ହେଇଯାଇଛି ମୁଁ ଜାଣିଛି, ଫିର୍ ବି ଆଗକୁ ଆଗକୁ ଭିଡ଼ିଓ ଆଣିବି। Thank you so much for watching. Bye bye.
Feel the waves cut through me. Hypnotized by the sounds I'm breathing in. Hold tight, hold tight.